ହେଇଛି, ସେ ବହୁତ ସାଂଘାତିକ ଯାହା ଜଣା। ତେବେ ଯାହା ହଉ, ବର୍ତ୍ତମାନ ମୁଁ ସିଦ୍ଧାର୍ଥ ଭରଦ୍ୱାଜଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ।
ଶିକ୍ଷାର ଯୋଉଟା ମୂଳ କଥାଟା ହେଉଛି ମଣିଷ ତିଆରି କରିବା। ମଣିଷ ତିଆରି କରିବାର ଅର୍ଥ ହେଉଛି ଗୋଟେ ସାମାଜିକ ପ୍ରାଣୀ ତିଆରି କରିବା, ଯାହାର ସମାଜ ପ୍ରତି ସମ୍ବେଦନଶୀଳତା ରହିବ। ସମ୍ବେଦନଶୀଳତା କୋଉଠି ରହିବ? ଯୋଉଠି ରହିବ ଯେତେବେଳେ ସେ ଜାଣିବ ଯେ ଶିକ୍ଷା ରୂପୀ ଗୋଟେ ଜିନିଷ ଯୋଉଟା ମଣିଷର ସଂଗ୍ରାମ ଭିତର ଦେଇକିରି ହଜାର ହଜାର ବର୍ଷ ଦେଇ। ଶିକ୍ଷକ ଦୋଷ ଦେଇ ଦଉଛନ୍ତି ହୁଏତ ବୁଲି ବୁଲିକି ଗାର୍ଡିଆନଙ୍କର, ଗାର୍ଡିଆନ ଦୋଷ ଦଉଛନ୍ତି ଶିକ୍ଷକଙ୍କର। ତେବେ ମୁଁ ତାଙ୍କୁ କହିଥିଲି ଯେ ଆକ୍ଚୁଆଲି କେହି କାହାରି, ଆମେ କେହି ଦୋଷୀ ନୁହେଁ, ଦୋଷୀ ହେଉଛି। ଛୋଟିଆ କଥାଟେ କହିକି ଆରମ୍ଭ କରିବି। ମୋର ଜଣେ ବନ୍ଧୁ ଯିଏ ଜଣେ ଶିକ୍ଷକ, ସ୍କୁଲ ଶିକ୍ଷକ, ସେ ଆଜି ଆସିବା କଥା, ଆସିପାରିଲେନି, କାରଣ ତାଙ୍କର ସେ ବିଏଲଓ ଅଛନ୍ତି। ଏମିତି ଗୋଟେ ଅଛି ବୋଲି ମୁଁ ଜାଣିନଥିଲି, ଏବେ ଜାଣିଲି। ସେ ବିଏଲଓ ଅଛନ୍ତି ଏବଂ ତାଙ୍କ ପାଖକୁ 3 ଦିନ ତଳେ ଗୋଟେ ଶୋ କଜ୍ ନୋଟିସ୍ ଆସି ପହଞ୍ଚିଛି ଯେ ଆପଣ ଯେତିକି ସଂଖ୍ୟାରେ ଆପଣଙ୍କ ଏରିଆରେ ନୂଆ ଭୋଟଦାତା ଠିକ କରିବା କଥା, ଆପଣ ସେତିକି କରିପାରିନାହାନ୍ତି। ସେମାନେ କହିଛନ୍ତି ଯେ 4% ଟୋଟାଲର ହେବା କଥା, ତାଙ୍କର କ'ଣ 25ଟି ହେଇଛି, 35 ହେବା କଥା। ତେଣୁ ଆପଣ ଯଦି ନ କରିବେ ତେବେ ଆପଣଙ୍କ ଉପରେ ଆକ୍ସନ ନିଆଯିବ ବୋଲି ଗୋଟେ ଶୋ କଜ୍ ନୋଟିସ୍ ଟିଚର ପାଖରେ ଆସି ପହଞ୍ଚି। ତେଣୁ ସେ ଆଜି ଛୁଟି ଦିନରେ ମଧ୍ୟ ବୁଲୁଛନ୍ତି ତାଙ୍କ ଏରିଆରେ କୋଉଠି ନୂଆ ଭୋଟଦାତା ଅଛନ୍ତି। ତେଣୁ ଶିକ୍ଷକର ଯେ ଏଇ ଅବସ୍ଥା, ଏଇଟା ଏଇ କ୍ରୂର ଅବସ୍ଥା ଏଇଟା ଆସି ପହଞ୍ଚିଛି। ମୁଁ କିଛି ଅଞ୍ଚଳକୁ ଶିକ୍ଷା ବଞ୍ଚାଅର ମାନେ ବାର୍ତ୍ତା ନେଇଯିବା ପାଇଁ ଯାଇଥିଲି।
ପରିଚୟଟା ଟିକେ ଦିଅନ୍ତୁ।
Doctor Ramesh Chandra Nayak, Secretary, All India Save Education Committee, Odisha State.
କ'ଣ କହିବେ ଆପଣ ଶିକ୍ଷା ଉପରେ ଆଜି ଗୋଟେ ବୈଠକ ହେଉଛି?
ଏଇଟା ଶିକ୍ଷା ବଞ୍ଚାଅ କମିଟିର ତୃତୀୟ ସମ୍ମିଳନୀ, ତୃତୀୟ ରାଜ୍ୟ ସମ୍ମିଳନୀ। ଏହି ସମ୍ମିଳନୀରେ ବିଶେଷ କରିକି ବର୍ତ୍ତମାନ ଯେଉଁ ନୂଆ ଜାତୀୟ ଶିକ୍ଷାନୀତି NEP 2020 ଆସିଛି, ତାକୁ ସରକାର ଦ୍ରୁତ ମାନେ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି। ତାର କୁଫଳ, ତାହା କେମିତି ଶିକ୍ଷାକୁ ନଷ୍ଟ କରିବ, ଶିକ୍ଷାରେ ପୂର୍ବରୁ ଯାହା ଥିଲା ତାକୁ ନଷ୍ଟ କରିବ, ଶିକ୍ଷାର ବ୍ୟବସାୟୀକରଣ, ଘରୋଇକରଣ କରାଯିବ, ଇତିହାସର ବିକୃତିକରଣ କରାଯାଉଛି, ଭାରତୀୟ ଜ୍ଞାନ ବ୍ୟବସ୍ଥା ନାଁରେ ବୈଜ୍ଞାନିକ ଚିନ୍ତାଧାରାକୁ ଲୋପ କରାଯାଉଛି। ଏହି ଶିକ୍ଷା ବ୍ୟବସ୍ଥା ଫଳରେ, ସ୍କୁଲ ମିଶ୍ରଣ ଫଳରେ ବହୁ ପିଲା ଶିକ୍ଷାରୁ ବଞ୍ଚିତ ହେବେ। ଆଉ 10+2+3 ପରିବର୍ତ୍ତେ ଅଙ୍ଗନବାଡ଼ି ଶିକ୍ଷା 5 ବର୍ଷ, ତାପରେ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ମାଧ୍ୟମିକ ଶିକ୍ଷା ଯେଉଁଟା ଥିଲା ସେଇଟା 4 ବର୍ଷ ହେବ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଦଶମ ପରୀକ୍ଷା ରହିବନି। ତେଣୁ ଏଇଭଳି ଭାବରେ ଏବଂ ଅନଲାଇନ୍ ଶିକ୍ଷା କଲେଜ ଲେଭେଲରେ ଚାଲିବ, ଅନଲାଇନ୍ ଅଫଲାଇନ୍ ମିଶିକି। ତେଣୁ କଲେଜ ମିଶ୍ରଣ ହେବ, ତେଣୁ ଖୁବ୍ କମ୍ ମାନେ ବହୁତ କଲେଜ ଏବଂ ୟା ଫଳରେ ଘରୋଇକରଣ, ବ୍ୟବସାୟୀକରଣ ବଢ଼ିବ ପ୍ରାଇଭେଟ୍ ଅନୁଷ୍ଠାନ, ଏବଂ ପ୍ରାଇଭେଟ୍ ଅନୁଷ୍ଠାନରେ ଅଧିକ ପଇସା ଦେଇକି ପିଲା ପାଠ ପଢ଼ିବେ। ତାପରେ ସବୁ ଜାଗାରେ ସବୁ କେନ୍ଦ୍ର କଣ୍ଟ୍ରୋଲ କରୁଛି, ଗ୍ରାଜୁଏସନ୍ ଲେଭେଲରେ ମଧ୍ୟ ଏଣ୍ଟ୍ରାନ୍ସ ଟେଷ୍ଟ, ଆଉ କେନ୍ଦ୍ର ସବୁ କିଛି ନିୟନ୍ତ୍ରଣ କରିବ। ଶିକ୍ଷକ ଯେଉଁ ପାଠ୍ୟକ୍ରମ ହେବ ତାକୁ କେନ୍ଦ୍ର ନିୟନ୍ତ୍ରଣ କରିବ। ସ୍କୁଲ ଶିକ୍ଷା କ'ଣ ହେବ, ରାଜ୍ୟର ଯେଉଁ ଭାଗିଦାରୀ, କେନ୍ଦ୍ର ରାଜ୍ୟର ଯେଉଁ ଭାଗିଦାରୀ ଥିଲା, ରାଜ୍ୟର ଗୋଟେ ମୁଖ୍ୟ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ କେନ୍ଦ୍ର ହରଣ କରୁଛି। ଏବଂ ଅନୁଦାନ ଦେବା, ହାୟର ଏଜୁକେସନରେ ରିସର୍ଚ୍ଚ ପାଇଁ ଅନୁଦାନ ଦେବା, ସେଟା କେନ୍ଦ୍ର ଠିକ୍ କରିବ। କେଉଁ ବିଷୟ ପଢ଼ା ହେବ କେନ୍ଦ୍ରର ସେ ଯେଉଁ କମିଟି ଗଠନ କରିବ। ଆମ ଏଠି ଯେଉଁ ସରକାରୀ ୟୁନିଭର୍ସିଟି ଅଛି ତାର କିଛି ମୂଲ୍ୟ ରହିବନି। ଏଇଭଳି ଭାବରେ ଶିକ୍ଷାକୁ କେନ୍ଦ୍ର ସରକାର ନିଜର ନିୟନ୍ତ୍ରଣକୁ ନେବାକୁ ଚାହୁଁଛନ୍ତି ଏବଂ ଶିକ୍ଷାକୁ ମାନେ ମାରିଦେବା ପାଇଁ ଶିକ୍ଷା ସମସ୍ତ ପ୍ରକାର ଷଡ଼ଯନ୍ତ୍ର ଚାଲିଛି।
ଆଉ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ରାଜେନ୍ଦ୍ର ବର୍ମା, ଆମର ଯେଉଁ ସାରା ଭାରତ ଶିକ୍ଷା ବଞ୍ଚାଅ କମିଟିର ଯେଉଁ ଓଡ଼ିଶା ଚାପ୍ଟର ତାର ଅଫିସ୍ ସମ୍ପାଦକ। ଏଇ ଆଜି ଯେଉଁ ସାରା ଓଡ଼ିଶା ଶିକ୍ଷା ବଞ୍ଚାଅ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏଇଟା ଏଇଥିପାଇଁ ହେଉଛି ଯେ କେନ୍ଦ୍ରରେ ରାଜ୍ୟ କେନ୍ଦ୍ର ସରକାର ଯେଉଁ NEP 2020, National Education Policy 2020କୁ ସେମାନେ ଛତ୍ରେ ଛତ୍ରେ ଯେଉଁ କାର୍ଯ୍ୟକାରୀ କରିବା ପାଇଁ ବାହାରିଛନ୍ତି, ତା ଭିତରେ କେତେ ଦୂର ସୁବିଧା ଆମ ପାଇଁ ହେଉଛି, କେତେ ଦୂର ଅସୁବିଧା ହେଉଛି, ସେଟାକୁ ଜନସାଧାରଣଙ୍କ ପାଖକୁ ଏ ଜିନିଷଟା ନେଇଯିବା ପାଇଁ ଆମେ ଏଇ ଶିକ୍ଷା ବଞ୍ଚାଅ ସମ୍ମିଳନୀ କରୁଛୁ। ଶିକ୍ଷା ବଞ୍ଚାଅ କାହିଁକି କହୁଛୁ ଯେ ଆଜି ଯେଉଁ ଏଇ ଯେଉଁ ଶିକ୍ଷାନୀତି ଆସୁଛି, ଇଏ ଶିକ୍ଷାନୀତି ଶିକ୍ଷାକୁ ଧ୍ୱଂସ କରିବ। ତେଣୁ ଶିକ୍ଷାକୁ ସେଥିପାଇଁ ବଞ୍ଚାଅ, ଏଇ ଆହ୍ୱାନ ଦିଆଯାଇଛି। କେମିତି ଶିକ୍ଷାକୁ ଧ୍ୱଂସ କରିବ ଆପଣମାନେ କହିବେ ଯେ ସରକାର ଯେଉଁ ନୂଆ ଶିକ୍ଷାନୀତି ଆଣିଛନ୍ତି, ସେ ଶିକ୍ଷାନୀତିରେ ସରକାର ଶିକ୍ଷାର ସମ୍ପୂର୍ଣ୍ଣ ଆର୍ଥିକ ଦାୟିତ୍ୱ ବହନ କରିବେ, ଇଏ କଥାକୁ ସେ ଡିନାଏ କରୁଛନ୍ତି। ଯେଉଁ କଥାଟା କନଷ୍ଟିଟ୍ୟୁସନର ଆମେଣ୍ଡମେଣ୍ଟ ହେଇଥିଲା, right to education, right to education ସମସ୍ତଙ୍କ ପାଇଁ ମିଳିବ ଯେତେବେଳେ ସମସ୍ତ ଶିକ୍ଷାର ଦାୟିତ୍ୱ, ସବୁ ପିଲାମାନଙ୍କର ଶିକ୍ଷାର ଆର୍ଥିକ ଦାୟିତ୍ୱ ସରକାର ବହନ କରିବ। କିନ୍ତୁ ଏ ଶିକ୍ଷାନୀତିରେ ସେସବୁ ଜିନିଷ କୌଣସି ମେନସନ୍ କରାଯାଇ ନାହିଁ। ଶିକ୍ଷା ଗୋଟେ ବୈଜ୍ଞାନିକ, ଗଣତାନ୍ତ୍ରିକ, ଧର୍ମ ନିରପେକ୍ଷ ହେବା ଦରକାର, କିନ୍ତୁ ଶିକ୍ଷା ଭିତରେ ବହୁତ ଅବୈଜ୍ଞାନିକ କଥା ସବୁ ଭର୍ତ୍ତି କରାଯାଉଛି। ଶିକ୍ଷା ଭିତରେ ପ୍ରକୃତ ଇତିହାସ, ଭାରତବର୍ଷର ପ୍ରକୃତ ଇତିହାସକୁ ବାଦ ଦିଆଯାଉଛି ପିଲାମାନଙ୍କୁ ପଢ଼ାଇବା ପାଇଁ। ଏଇଭଳି ଭାବରେ ଶିକ୍ଷାର ଅବୈଜ୍ଞାନିକୀକରଣ ମଧ୍ୟ କରାଯାଉଛି। ଆଉ ଗଣତାନ୍ତ୍ରିକରଣ, ଶିକ୍ଷା ଗଣତାନ୍ତ୍ରିକରଣ ଆମେ ଯାହାକୁ କହିବା ଯେ ଗଣତାନ୍ତ୍ରିକ ଶିକ୍ଷାର ପରିଚାଳନା କ'ଣ ନା, ଶିକ୍ଷାଟା ସମ୍ପୂର୍ଣ୍ଣ ରୂପେ ଯେଉଁ ବିଭିନ୍ନ ଶିକ୍ଷାବିତ୍ମାନଙ୍କ, ଶିକ୍ଷାବିତ୍, ଶିକ୍ଷକ, ଅଧ୍ୟାପକ, ଏମାନଙ୍କର ଗୋଟେ ଗଣତାନ୍ତ୍ରିକ ବଡ଼ି ଦ୍ୱାରା ଶିକ୍ଷା ପରିଚାଳିତ ହେବା କଥା। ଶିକ୍ଷାର ଗୋଟେ ସ୍ୱାତନ୍ତ୍ର୍ୟ ରହିବା ଦରକାର। କିନ୍ତୁ ସରକାର ୟାକୁ ଗୋଟେ କେନ୍ଦ୍ରୀକରଣ ଆଡ଼କୁ ନେଇଯାଉଛନ୍ତି। ସମ୍ପୂର୍ଣ୍ଣ ରୂପେ ଶିକ୍ଷାଟା କ'ଣ ହେବ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ଏପରିକି ଆମ ଦେଶର ଫେଡେରାଲ ଯେଉଁ ସିଷ୍ଟମ୍ ଅଛି ସେଟାକୁ ମଧ୍ୟ ଅମାନ୍ୟ କରାଯାଉଛି ଯେ ରାଜ୍ୟମାନଙ୍କର ତା ଦେହରେ କିଛି ରୋଲ୍ ନାହିଁ। ଏଇଭଳି ଜାଗାକୁ ନେଇ ନିଆଯାଉଛି ଶିକ୍ଷା ବ୍ୟବସ୍ଥାକୁ। ତାପରେ ଏଇ ଯେଉଁ ଆମ ଓଡ଼ିଶା କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଯେ ଯେଉଁ ରାଜ୍ୟ ସରକାର 14,000 ପ୍ରାଥମିକ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତା ଭିତରୁ 8,000 ପ୍ରାୟ ବନ୍ଦ ହେଇଗଲାଣି। ସେଟାକୁ ଆମେ ମଧ୍ୟ ଭେମେଣ୍ଟଲି ବିରୋଧ କରୁଛୁ। ଯେଉଁଟାକି ଏଇ NEP 2020ରେ ଅଛି ଯେ ପ୍ରତ୍ୟେକ ଜାଗାରେ ଆମେ ଯେଉଁ ବିଦ୍ୟାଳୟ ସବୁ ଗାଁ ଗାଁରେ ହେଉଛି ସେଇଟା ଦରକାର ନାହିଁ, ଗୋଟିଏ ଜାଗାରେ ସ୍କୁଲ କମ୍ପ୍ଲେକ୍ସ ହେବ, କଲେଜ କମ୍ପ୍ଲେକ୍ସ ହେବ, ଯେଉଁଠି ମିନିମମ୍ 3000 ପିଲା ପାଠ ପଢ଼ିବେ। ତା ଅର୍ଥ କ'ଣ ହେବ? ଭୁବନେଶ୍ୱରରେ ଯଦି କଲେଜ ହେଲା ତାହେଲେ PN college Khordha କି ସେ ପାଖରେ ଆଉ କେଉଁ କଲେଜ, ଚାରିପଟରେ ଯେଉଁ ସବୁ କଲେଜ ଅଛି ସେ କଲେଜ ଗୁଡ଼ା ବନ୍ଦ ହେଇଯିବ। କିମ୍ବା ଗୋଟେ ସ୍କୁଲରେ ଯଦି ଲୈଲା ସ୍କୁଲରେ ଯଦି 8000 ପିଲା ପଢ଼ିଲେ ତାହେଲେ ଏଠି ଯେତେ ପାଖାପାଖି ଯେଉଁ unit 1, unit 2, boys capital high school, ଏସବୁ ସ୍କୁଲ ବନ୍ଦ ହେଇଯିବ। ତେଣୁ ଏଇଭଳି ପ୍ରକାର ପରିସ୍ଥିତି ସବୁ ସୃଷ୍ଟି ହେଉଛି। ମାନେ 8000 ସ୍କୁଲକୁ, ବିଦ୍ୟାଳୟକୁ ବନ୍ଦ କରିଦିଆଗଲାଣି। ତେଣୁ ଆଜି ଏଇଭଳିଆ ଗୋଟେ ପରିସ୍ଥିତିରେ ଆମେ ଶିକ୍ଷା ବଞ୍ଚାଅ ସମ୍ମିଳନୀ ଇଏ କରୁଛୁ ଯେ ସରକାର, ଆମେ ୟା ଭିତରେ କେତେ ଗୁଡ଼ିଏ ଦାବି ଉପସ୍ଥାପିତ କରିଛୁ ଯେ ଏଇ NEP 2020କୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଉ। ତାପରେ ଶିକ୍ଷା ପାଇଁ, ଶିକ୍ଷାର ଯେଉଁ ଖର୍ଚ୍ଚ ପାଇଁ ଆମର କେନ୍ଦ୍ର ବଜେଟ୍ର ଶତକଡ଼ା 10 ଭାଗ ଆଉ ରାଜ୍ୟ ବଜେଟ୍ର ଶତକଡ଼ା 30 ଭାଗ ବ୍ୟୟବରାଦ କରାଯାଉ। ଶିକ୍ଷାର ଯେଉଁ ସ୍ୱାତନ୍ତ୍ର୍ୟ ରହିବା କଥା ସେ ସ୍ୱାତନ୍ତ୍ର୍ୟକୁ ରକ୍ଷା କରାଯାଉ। ଆଉ ଶିକ୍ଷା ଭିତରେ ଏଇ ଅବୈଜ୍ଞାନିକ ଅଗଣତାନ୍ତ୍ରିକ କଥା ଭର୍ତ୍ତି ନ କରାଯାଉ ଆଉ ଶିକ୍ଷାର ଯେଉଁ ବ୍ୟବସାୟୀକରଣ ଆଉ ଘରୋଇକରଣ ହେଉଛି ସେଗୁଡ଼ାକୁ ବନ୍ଦ କରାଯାଉ। ଏହିସବୁ ଦାବି ଉପସ୍ଥାପିତ କରିକିରି ଆମେ ଆଜି ଶିକ୍ଷା ବଞ୍ଚାଅ ସମ୍ମିଳନୀ କରୁଛୁ।